ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ବନ୍ଧୁ ବାନ୍ଧବ ମାନେ। ଆଜି ହେଉଛି ମାତୃ ଦିବସ। ମାତୃ ଦିବସ ଅବସରରେ ଆମେ ସମସ୍ତେ ମାଙ୍କ ପ୍ରତି ଆମର କୃତଜ୍ଞତା, ସ୍ନେହ ଓ ସମ୍ମାନ ପ୍ରକାଶ କରିଥାଉ। ଏହି ଦିନଟି ବିଶ୍ୱଭରି ମଦର୍ସ ଡେ ଭାବେ ପାଳନ କରାଯାଏ। ମା ହେଉଛନ୍ତି ସଂସାରର ପ୍ରଥମ ଗୁରୁ। ତାଙ୍କ ଆଞ୍ଚଳରୁ, ମାଙ୍କ ଆଞ୍ଚଳରୁ ଶିଖିଥାଉ ଶିକ୍ଷା ଜୀବନ ଭରି। ଆମକୁ ମା ମଧ୍ୟ ପଥ ଦର୍ଶନ କରିଥାନ୍ତି। ମାଙ୍କର ଯେଉଁ ସ୍ନେହ ମମତା ଆଜ୍ଞା, କହିଲେ ଅତୁଳନୀୟ। ମାର ଶବ୍ଦ ମଧ୍ୟ ମାନେ ଆମେ ଯେଉଁ ମା ଉଚ୍ଚାରଣଟି କରିଥାଉ, ଯେଉଁଦିନ ଆମେ ପୃଥିବୀ ପୃଷ୍ଠକୁ ଆମେ ଗୋଟେ ସନ୍ତାନ ରୂପରେ ଆମେ ଜନ୍ମ ନେଇ ଏଇ ମାଟି ମା ଉପରେ ଆମେ ପଡ଼ିଥାଉ କି ଶୋଇଥାଉ କି ମା ଆମକୁ ଜନ୍ମଟେ ଦେଇ ଏଇ ମାଟି ମା ଉପରେ ଆମକୁ ଶୋଇ ଦେଇଥାଏ। ପ୍ରଥମେ ଆମ ମୁଖରୁ ଯେବେ ଆମେ କଥା କହିବାଟା ଶିଖିଥାଉ, ପ୍ରଥମେ ଆମେ ଉଚ୍ଚାରଣଟେ କରିଥାଉ ମା। ଏ ମାର ଯେଉଁ ମମତା, ମାର ଯେଉଁ ସ୍ନେହ କହିଲେ ଅତୁଳନୀୟ। ମାଙ୍କର ଭଲ ପାଇବା ନିର୍ଲୋଭ ଆଜ୍ଞା। ମାଙ୍କର ଯେଉଁ ଭଲ ପାଇବା ନା, ସେ ଭଲ ପାଇବାରେ ତାର ଲୋଭ ନଥାଏ। ମାଙ୍କର ଭଲ ପାଇବା ନିର୍ଲୋଭ। ସେ କେବେ ମୂଲ୍ୟ ଚାହାନ୍ତି ନାହିଁ। ମା କେବେ ତାଙ୍କ ପିଲାମାନଙ୍କଠୁ ମୂଲ୍ୟ ଚାହାନ୍ତି ନାହିଁ। କେବଳ ମା ଚାହିଁଥାନ୍ତି କ'ଣ ଯେ ମା ପିଲାଟେ କିପରି ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବ, ମୋ ଆଖି ଆଗରେ କିପରି ସଦାସର୍ବଦା ମୋ ଆଖି ସାମ୍ନାରେ ସିଏ ଖେଳୁଥିବ, ବୁଲୁଥିବ, ନାଚୁଥିବ, କୁଦୁଥିବ। ମା କେବଳ ଏଇ ଜିନିଷଟି ହିଁ ଚାହାନ୍ତି। ଆଉ ବନ୍ଧୁମାନେ, ବିଶେଷ କରି ମଦର୍ସ ଡେ ଯେହେତୁ ଆଜି, ମାଙ୍କର ଯେଉଁ ଆଶୀର୍ବାଦ, ମାଙ୍କର ଯେଉଁ ଆଶୀର୍ବାଦ ନା ବନ୍ଧୁମାନେ, ମାଙ୍କ ଆଶୀର୍ବାଦ ହେଉଛି ଜୀବନର ସବୁଠୁ ବଡ଼ ଶକ୍ତି। ମାଙ୍କ ଆଶୀର୍ବାଦ ଯେଉଁ ପିଲାଙ୍କ ଉପରେ ଥିବ ନା ଆଜ୍ଞା, ତା ଆଗରେ ସବୁ ତୁଚ୍ଛ ମନେ କରିବେ। ତା ଆଗରେ ମାନେ ତା ସାମ୍ନାରେ ଯେଉଁ ସବୁ ଭୁଲଟାକୁ ମା ମାନେ ଭୁଲଟାକୁ ମଧ୍ୟ ମା ପିଲାକୁ ଜଣେଇ ପାରନ୍ତି ଯେ ଏ ଜିନିଷଟା ବାବୁରେ ଏଇଟା ଭୁଲ। ମାଙ୍କର ଆଶୀର୍ବାଦ ଆମ ପ୍ରତି ନିଶ୍ଚିତ ସବୁ ପିଲାଙ୍କ ପ୍ରତି ଥାଏ। ମୋ ପ୍ରତି ଯେମିତି ଅଛି, ଓଡ଼ିଶାରେ ପ୍ରତ୍ୟେକ କୋଣ ଅନୁକୋଣରେ ପ୍ରତ୍ୟେକ ଛୋଟ କୁନି ପିଲାଠୁ ଆରମ୍ଭ କରି ବୃଦ୍ଧ ବୟସ୍କ ବ୍ୟକ୍ତି ମାନଙ୍କ ପ୍ରତି ମାର ସ୍ନେହ ମମତାଟିକୁ ଥାଏ। ତ ମାଙ୍କ ଆଶୀର୍ବାଦ ହେଉଛି ଜୀବନର ସବୁଠାରୁ ବଡ଼ ଶକ୍ତି। ମାଙ୍କୁ କେବଳ ଏକ ମାନେ ଗୋଟେ ଦିନ ନୁହେଁ, ପ୍ରତିଦିନ ସମ୍ମାନ ଆଉ ସ୍ନେହ ଦିଅନ୍ତୁ। ଜୀବନରେ ଏମିତି ଶୀର୍ଷ ସ୍ଥାନରେ ପହଞ୍ଚିବା ଆଜ୍ଞା, ଆପଣମାନେ କେବେ କଳନା କରିପାରୁନଥିବେ ଯେ ଏ ଜାଗାରେ ଆପଣମାନେ ପହଞ୍ଚିଲେ ବୋଲି। ଏତିକି କହି ମୁଁ ସକାଳରେ ଯେଉଁ ମୋର ୟୁଟ୍ୟୁବ୍ ଚ୍ୟାନେଲଟେ ଅଛି, ABS talented boy YouTube channel ମାଧ୍ୟମରେ ମୁଁ ମାଙ୍କର ଯେଉଁ ଉଦ୍ଦେଶ୍ୟରେ ଆଜି ପାଳନ ହେଉଛି ମଦର୍ସ ଡେ, ଏତିକି କହି ମୁଁ ସମସ୍ତଙ୍କ ପାଖରେ ମାନେ ଅଳି ଭିକ୍ଷା ପ୍ରାର୍ଥନା ଜଗନ୍ନାଥ ମହାପ୍ରଭୁ ପାଖରେ କରୁଛି। ସମସ୍ତେ ମୋତେ ଟିକେ ଆଜ୍ଞା ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଆଗକୁ ବଢ଼ି ଆଜ୍ଞା, ଟଙ୍କାର ଲୋଭ ନାହିଁ ଆଜ୍ଞା। ଆଗକୁ ଆଗକୁ ବଢ଼ିବାରେ କ'ଣ ଟଙ୍କାଟାର ଲୋଭ ନାହିଁ ମୋର। ମୁଁ ଆଗକୁ ଆଗକୁ ଏମିତି ଜାଗାରେ ଆଜ୍ଞା ପହଞ୍ଚିବି, ଏ ସମାଜ ପାଇଁ ଏ ଓଡ଼ିଶା ମାଟି ମା ପାଇଁ ମୁଁ କିଛି ମଙ୍ଗଳମୟ କାମ କରି ଅନ୍ୟମାନଙ୍କର ପ୍ରେରଣାର ପାତ୍ର ହେଇ ବଞ୍ଚି ରହିବି। ଜୟ ଜଗନ୍ନାଥ, ଶୁଭ ସକାଳ।